ଆଭିଜାତୀୟ ପରମ୍ପରା, ଆମର ବୁନିୟାଦୀ ଖାନଦାନକୁ ଆମେ ଲକ୍ଷ୍ୟ କରି ଆମେ କେବେ ଭୁଲ କରିବା ପାଇଁ ଚେଷ୍ଟା କରନ୍ତି।
ହଁ, ଲକ୍ଷ୍ୟ କରି ଆଚ୍ଛା।
ଆମର ବାପା ମାଙ୍କୁ ଡର ଥିଲା। ଆମେ ଭାବୁଥିଲେ ଆମ ବାପା ମା ହଉଛନ୍ତି ଆମର କେବଳ ଦେବତା, ଅନ୍ୟତ୍ର କିଛି ନାହିଁ।
ନା।
ଛୁଆମାନେ ବାପାର ଡାକକୁ ଆଜ୍ଞା ଛଡା କେବେ ଅବଜ୍ଞା କରିନଥିଲେ।
ନା।
କରିଥିଲେ ନା?
ନା।
ଆମ ଛୁଆଟାକୁ ଡାକନି, ଶହେ ଡାକର ଛୁଆଟା ଉତ୍ତର ଦଉନ, ଆଜ୍ଞା।
ପୁଅ, ମୁଁ ଖେଳି ସାରେ ଯାଏ, ମୁଁ ଖେଳି ସାରି ଯିବି।
ହଁ?
ବାଜିଟା।
ଆଜ୍ଞା କହିବେ ନା?
ନାଇଁ।
ତାହେଲେ ଆମ ଛୁଆଟା ଦେଖନ୍ତୁ ଆଜ୍ଞା, କହିବା କଥା ନୁହଁ।
ଯାଉଛି।
ଆମ ଛୁଆଟା ଯେତେବେଳେ ଦେଖନ୍ତୁ, ଆମେ ଜଣେ ମାଷ୍ଟର, ଆମ ପୁଅଟା ହଉଛି ଗୋଟାଏ ଘୋଡା ମଦୁଆ, ଆମ ପୁଅଟା ହଉଛି ଗୋଟାଏ ଡକାୟତ।
ହଁ।
କାହିଁକି ଆଜ୍ଞା?
କାହିଁକି?
ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରା, ଓଡିଆ ମାର, ଓଡିଆ ଜାତିର ଏକୁ ଆମେ ରଖିପାରିବା ଆମର ମାନ ଅଭିମାନ, ଆମର ଯୋଉ ଜ୍ଞାନ ଗୌରବ ଆଜ୍ଞା ରହିଲା ନା?
ଠିକ ଅଛି। ଜାତିର ରଖିପାରୁନାହାନ୍ତି। ଆଚ୍ଛା।
ରହିଲା କି?
ନାଇଁ।
ସେଇଥିପାଇଁ ପରା 6 ମାସର ଏ ବର୍ଷକର ଆୟୁଷଟା ଆଜ୍ଞା 6 ମାସରେ ଗଲା। ବାପାର କାନ୍ଧରେ ପୁଅର ଶବଟା ଯାଉଛି।
ଯାଉଛି।
ନାଇଁ କି?
ହଁ।
ଆମର ଏଇ ଯୋଉ ଧର୍ମ ନଷ୍ଟ ହେଲା, ନ୍ୟାୟ କଲେ ପରିବାର ନକ୍ଷତ୍ର, ଦାନ କାଳ ମାତ୍ର ଆମ୍ଭମାନଙ୍କର ନାହିଁ।
ପାତ୍ର।
ମନୁଷ୍ୟର ଆୟୁଷଟା ହଉଛି 120 ବର୍ଷ।
120 ବର୍ଷ।
ଆମ ପୁଅଟା 40-50 ବର୍ଷରେ ଚାଲି ଯାଉଛି। କାହିଁକି ନା ଆମର ଆଜ୍ଞା ଧର୍ମ ଜ୍ଞାନ ନାହିଁ।
ନାଇଁ।
ହଁ?
ହଁ।
ଅଛି କି?
ନା।
ତେଣୁ କହିବାର ତାତ୍ପର୍ଯ୍ୟ, ମା ମାନେ ଟିକେ ବିଚାର କରନ୍ତୁ। ନାରୀ କହେ ଆଗେ କେବେ କଥା କହନ୍ତି ନା।
ନା।
ପୁରୁଷ ମାନଙ୍କ ଆଗରେ କେବେ ନାରୀ ମାନେ ଆଗେ କଥା କହନ୍ତି ଲଜ୍ଜା କହେ ଛି ଛି ଧିକ
ନାଇଁ।
ନାରୀ ଜନ୍ମ।
ପ୍ରତି ଲଜ୍ଜା ନାହିଁ, ନାରୀର ଭୂଷଣ ନାହିଁ, ଗହଣା ନାହିଁ।
ବେଶ।
ନାହିଁ।
ତାହେଲେ ତୋ ନାରୀ ଜନ୍ମକୁ ଧିକ୍।
ଠିକ, ସତ।
କି ଭାବିବେ ପୁରୁଷ ସମାଜ? ଦେଖି ତମେ ଏ ଉଦ୍ଧତ ଆମେ ଦେଖିଲେ ତାହେଲେ ପୁରୁଷ ମାନେ ଗ୍ରହଣ କରିବେ?
ପ୍ରବଳ ବକ୍ତା। କରିବ।
କେହି ବାବା, ତମେ କଣ ସହ୍ୟ କରିବ?
ନା।
ତାହେଲେ ସେଥିପାଇଁ ପରା ଏଇ ଆର୍ଯ୍ୟ ଭୂମି ଭାରତର ମୟ ସୁମଳନା ମା ଜନକ ନନ୍ଦିନୀ ବୈଦେହୀ ସୀତା ଆଜ୍ଞା ସତ୍ୟ କଲେ।
ତାହେଲେ
ହେଲେ ଆଜ୍ଞା କଥା କହିଲେ ନା?
କଥା କହିଲେ ନାହିଁ।
କେମିତି ସତ୍ୟ କଲେ?
କେମିତି?
କହିଦେଇ କେ ସୁଗାଡ଼ି କେତକେ
କହିଦେଇ
ଲିଖିତ କସି ପତ୍ରକେ ତାହେଲେ କଥା ଦେଲେ ସେ ଜନକ ନନ୍ଦିନୀ ବୈଦେହୀ ସୀତା ତ୍ରେତୟା ଯୁଗରେ ବରମଣ୍ଡପରୁ ବାହୁଡି ଯିବ।
ଯୁଗରେ ବାହୁଡି ଯିବ।
କାହିଁକି ନା ଜନ୍ମ ଜନ୍ମାନ୍ତର ପାଇଁ ତମେ ମଧ୍ୟ ଇହ ପରକାଳ ଦେବତା ତମେ ସତ୍ୟ କଲେ, ମୁଁ ସତ୍ୟ କରିବିନି?
ଦେବତା।
ସତ୍ୟ କଲେ କେତକୀ ପୁଷ୍ପ ଆଖୁଡାଟିଏ ଆଣିଲେ, କସ୍ତୁରୀ ସାହାଯ୍ୟରେ ଲେଖିଦେଲେ। ଆଜି ପର୍ଯ୍ୟନ୍ତ କୌଣସି ପୁରୁଷକୁ ଚାହିଁ ନାହିଁ, ମନ ବଳାଇ ନାହିଁ।
ନା।
ଜୀବନ ଥିବା ପର୍ଯ୍ୟନ୍ତ ପୁରୁଷର ମନ ଦେବିନି। ଏ ନାରୀମାନଙ୍କର ମା ଶିକ୍ଷା।
ଆଚ୍ଛା।
ଆଉ କହିବିନି।
ନା।
ମଉସା କହିଲେ ଏତେ ଅଳଙ୍କାର ଦେଲେ ବିଷୟ ରହିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ନାରୀମାନେ ଉଗ୍ର ହେବେ, ପୁରୁଷ ବୃହତ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ଆମର ଇଏ ଯୋଉ ଝିଅମାନେ ବୋହୂମାନେ ଆଜ୍ଞା ଗୁପ୍ତ ପ୍ରଣୟ ଭାବରେ ପରପୁରୁଷରେ ଆଜ୍ଞା ମନ ଦେବେ, ସ୍ୱାମୀକୁ ଆଜ୍ଞା ମାନିବେ ନା।
ହଁ। କହିଲେ। ଆଚ୍ଛା। ମାନିବେ।
କାହିଁକି? ସ୍ୱାମୀକୁ ଛାଡ଼ିଦେବେ, ଜନ୍ମିତ ସନ୍ତାନ ସେଇଆ ଆଜ୍ଞା ହଉଛି।
ଅଙ୍ଗନବାଡ଼ି ଦିଦି ସେ।
ହଉଛି।
କଳିଯୁଗର ଘଟଣା ଘଟୁଛି। ତେଣୁ ଆଜ୍ଞା ଏଇ ଘଟଣା କାଳ ସନ୍ଦେହ ରହିବ ବୋଲି ରାମ ଠାକୁରଙ୍କ ପାଖରେ ସତ୍ୟ କରିଥିଲେ ମା ବୈଦେହୀ ସୀତା ହେ। ତାହେଲେ ଆଜ୍ଞା ବରମଣ୍ଡପରୁ ବାହୁଡ଼ି ଗଲା।
ଆଚ୍ଛା, ବର ମଣ୍ଡପରୁ ଗଲା ବାହୁଡ଼ି।
ବରମଣ୍ଡପରୁ କେତେବେଳେ?
କେତେବେଳେ?
ଏ ଦ୍ୱାପର ଯୁଗରେ।
ଆଚ୍ଛା।
ଇଏ କୃଷ୍ଣକୁ ଯେତେବେଳେ ଆଜ୍ଞା ବରଣ କରିବା ପାଇଁ ମନରେ ଚିନ୍ତା କଲେ,
ହଁ। ହଁ।
କିଏ ସେନା ଇଏ ରୁକ୍ମଣୀ।
ରୁକ୍ମଣୀ।
ଏ କଥା ଜାଣିଲା କିଏ ଭାଇ?
କିଏ?
ରୁକ୍ମଣ।
ରୁକ୍ମଣ।
କହିଲା ଏଟା ଲମ୍ପଟିଆଟା, କପଟିଆଟା, ନଟକୁଟିଆଟା, ଏଇଟା ଗୋଟାଏ ବାରବୁଲାଟା।
ଲମ୍ପଟିଆଟା। କପଟିଆଟା। ବେଶ।
ହଁ, ଗାଈ ରଖୁଛି, ଏଟା ଗାଈ ରଖୁଛି।
ଦେବିନି।
ଦେବେ ନାହିଁ।
ଶିଶୁପାଳ ସହିତ ମୋ ଭଉଣୀ ରୁକ୍ମଣର ବାହାଘର ବାହାଘର।
ହଁ। ବାହାଘର କରିଦେବି।
ହଁ, ଏଟା ଗାଈ
ଏ କଥା ଜାଣିବା ପରେ ରୁକ୍ମଣୀ ଆଉ ରହିବେ କି?
ନା।
ପତ୍ର ଭରିଏ ଲେଖିଦେଲେ, ପତ୍ରଟିଏ ଦେଇଦେଲେ।
ଲେଖିଲେ। ଦେଇଦେଲେ।
ପତ୍ର ପାଇଲେ କୃଷ୍ଣ, ନାରଦ ନେଇକି ଦେଲେ।